Welcome to new vlog. 2 ଦିନ ପୁଣି ଗ୍ୟାପ୍ ହେଇଗଲା ବ୍ଲଗ୍ରେ, ତ ରିଜିନ୍ ତ ସେୟା ଆଉ ଜାଣିଥିବେ, ଆଉ କ'ଣ କହିବି। ତ ଏବେ ସ୍କୁଲ ରେଡ଼ି ହେଇଗଲି। ତ ଆଜି ଭାବୁଥିବେ ଏମିତି କ'ଣ ଡ୍ରେସ୍, ବିନା ଡ୍ରେସ୍ରେ ସ୍କୁଲ, ୟୁନିଫର୍ମ ନାହିଁ। ତ ଆକ୍ଚୁଆଲି ଆଜି ଅଫିସ୍ ଯିବାର ଅଛି, ମାନେ ବାରିପଦା ଯିବି ଆଜି କାମରେ, ଅଫିସ୍ କାମରେ। ତ ସେଇଥିପାଇଁ ଟିକେ ଏଇ ଡ୍ରେସ୍ରେ ଅଛି ଆଜି। ଆଉ ତ ଅଫିସ୍ ଗଲେ ସେଠି ଅଫିସ୍ କାମ ଟିକେ ଅଛି। ଯଦି ମୁଁ ଫାଙ୍କା ଟାଇମ୍ ପାଇଲି, ଟିକେ ମାର୍କେଟିଂ ଅଛି ହାଲକା ହାଲକା, ବ୍ଲଗ୍ କରି ଦେଖେଇବି। ଯଦି ସେଠି ଟାଇମ୍ ନହେଲା, ତାହେଲେ ଦେଖେଇ ଫେରିଲା ବେଳେ ଦେଖେଇବି ଏକାଥରେ। ଆଉ ଚାଲନ୍ତୁ ବାହାରିବା। ତ ଆମେ ଫାଇନାଲି ବାହାରି ଆସିଲୁ ବାରିପଦା ଅଭିମୁଖେ ଯାତ୍ରା। ଏବେ ଏଡ଼ିଟିଂ କଲାବେଳେ ଏବେ ଦେଖିଲି ଭିଡ଼ିଓଟା, ମୋତେ ଲାଗୁଛି ମୁଁ ଯେମିତି କକପିଟ୍ରେ ବସିକି ହେଲିକପ୍ଟର ଉଡ଼ଉଛି, ପୁରା ଗୋଟେ ସେମିତି ଫିଲିଂ ଆସୁଛି। ଆପଣ ଦେଖୁନାହାନ୍ତି ଫଟୋଟା, ଆପଣ ବି କୁହନ୍ତୁ, ପୁରା ଯେମିତି ଉଡ଼ଉଛି ହେଲିକପ୍ଟର ସେମିତି ଲାଗୁଛି ମୋତେ। ଆଉ ହଉ ଚାଲନ୍ତୁ, ଉଡ଼ିକି ପହଞ୍ଚିଯିବା ବାରିପଦା, ଆଉ ପହଞ୍ଚି କଥା ହେଉଛି। ଆଉ ତ ଆସିକି ଅଫିସ୍ ପହଞ୍ଚିଗଲି। ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି ଦେଖିବା, 1:30 ଖଣ୍ଡେ ହେଲାଣି, 1:20 ପାଖାପାଖି। ସବୁ ଖାଇବା ପାଇଁ ପଳେଇବେ ଷ୍ଟାଫ୍ ମାନେ, ତା ଆଗରୁ କାମ ସାରିଦେବା। ଆଉ ତ ଏଥର ଦେଖେଇ ହେବନି ବ୍ଲଗ୍ରେ, କାମ ସାରି ଫେରେ। ଆଉ ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବିଶାଲରେ। ତାଙ୍କର ଏଣ୍ଟ୍ରି କ'ଣ ଚେଞ୍ଜ କରିସାରିଲେଣି। ବିଶାଲରେ ଆମେ ପହଞ୍ଚିଗଲୁ। ଦେଖିବା ଏଠି କ'ଣ ସବୁ ହେଇପାରିବ କିଣାକିଣି, କ'ଣ ସବୁ ଅଛି ଦେଖିକି ଆମେ। ମାମା କହୁଛି ସବୁ ଡ୍ରେସ୍ ନେଇ ପଳେଇବ ଯେତିକି ଅଛି ଏଠି।
ଗୋଟେ ନାହିଁ କହିନି।
ଗୋଟେ ନେବୁ କହୁଥିଲି ମା, ସବୁ ନେବୁ ସବୁ। ମଲରେ କାନ୍ଦିଲା ମାମା। ମାମା ଆଇଲୁ କାନ୍ଦ। ଏ ସବୁ କେତେ ଦାମ ଅଛି ବାବା? କିସ ହେଇଛି କି? ମୋତେ କୁଆଡ଼େ ଟାଣି ଟାଣି ନେଉଛି, ମୁଁ ଦେଖୁଛି ରହ ତତେ ନା। ଏପଟେ ବାଟ ନା ଯାଇ ହେବନି, ମୋତେ ସେ ଟାଣିକି ନେଉଛି ଗୋଟେ କୁଆଡ଼େ। ଏପଟେ କୁଆଡ଼େ ଅଛି ବାଟ? ବାଟ ନାହିଁ ରେ ଏପଟେ। ରହ, ପଡ଼ିଯିବି ମୁଁ।
ତୁମେ କି ମତେ ଆଣି ଦେଇନଥିଲ ଟୋଟାଲି।
ଟିକେ ମୁଁ ଆଣିବି ଅନଲାଇନରୁ। କିଚେନ୍ ସଜ, ଏଇ ଯୋଉ ରୋଷେଇ ସଜ, ଏଇ ଯୋଉ ତୋର ଆସିଥିଲା ଗୋଟେ ଡ୍ରେସିଂ ଟେବୁଲ ଆସିଥିଲା, ମଣିଷ ଫଟୋ ରଖି ଉଠେଇକି ବନାଇଛ। ବା ସେ ତ ଆସିଥିଲା ତ ନହେଲେ ଅନଲାଇନରୁ।
ମୁଁ ଏଇଗା କଥା କହୁଛି।
କେ କଥା କହୁଛି? ତା ଭିତରେ କିସ ଅଛି? ତା ଭିତରେ ଅଛି କିସ? ଦେଖ, ଦେଖାନ କରି କିସ ଅଛି ତା ଭିତରେ? କିସ ଅଛି ତା ଭିତରେ? ତା ଭିତରେ ଅଛି କିସ? କିସ ତା ଭିତରେ ଦେଖା ବୋଧେ ନା। ଖୁସି ତ ଖୋଲି ହବନି, ଦେଖା କିସ ଅଛି ବାହାରୁ ଦେଖି କହ। କିସ ଗୋଟେ ଅଛି?
ନା ବାବା।
ମତେ ବିରକ୍ତ କରନା। ସବୁ ଆଣିଥିଲି ତୋ ଲାଗି, ସବୁ ଭାଙ୍ଗି ଫିଙ୍ଗି ଦେବି ସବୁ। ମୁଁ ଆଉଥରେ ଅନଲାଇନ୍ ଆଜି ମୁଁ ଅର୍ଡ଼ର କରିଦେବି, ହେଲା?
ଦିନ ପରେ ପହଞ୍ଚିବ।
ନା, ମାତ୍ର ଲାଗିବ 2 ଦିନ। ପଳେଆ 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 ପଳେଆ। ତ ବିଶାଲରେ କିଣାକିଣି କିଛି ସରିଗଲା। ବର୍ତ୍ତମାନ ତ ଧରିଥିବ, ବର୍ତ୍ତମାନ ଟିକେ ଯିବା, ଗୋଟେ ମେଳା ପଡ଼ିଛି, ଜଗଦ୍ଧାତ୍ରୀ ମେଳା, ଟିକେ ଏଠି ବୁଲି ଆସିବା। ଆଉ ତ ଏବେ କୁଆଡ଼େ ଯିବା? ମେଳା ଯିବା ଟିକେ। କିସ ମେଳା କହନା, କିସ ମେଳା କହନା, ତୁ ଜାଣିନା?
ଜଗଦ୍ଧାତ୍ରୀ ମେଳା।
ଜଗଦ୍ଧାତ୍ରୀ ମେଳା ଗୋଟେ ଯିବା। ମେଳାରେ ମାମାର ଖେଳନା କିନ୍ତୁ ମୋଟେ କିଣାଯିବନି। ଚାହିଁଲେ କିଛି ମତେ ଏମିତି।
ଏବେ ଯାଉଛୁ ମେଳାକୁ, ଜଗଦ୍ଧାତ୍ରୀ ମେଳା। 108 ମାଳା ଅଛି କିଛି।
ତ ଏଇଠି ଗୋଟେ ଦୋକାନ ଅଛି, ଏଇଠୁ ଟିକେ ନେଇଯିବା। ମମି କ'ଣ କହୁଥିଲା, ଗୋଟେ ସେଇ ସାଇଙ୍କର କ'ଣ ନବ। ଏଇ ମୂର୍ତ୍ତି ଫୂର୍ତ୍ତି କ'ଣ ସବୁ ଅଛି ତାଙ୍କର। ଏଇଠି ବୋଧେ ମିଳିଯିବ, ନେଇଯିବା ଏଇଠୁ।
ଏଇଟା ମୂଳଟା କେତେ? 150 ଟଙ୍କା।
ଦେଖିବା କେମିତି ରେଟ୍ ହେଉଛି, କିଣିକି ନେଇକି ଯିବା ଆଉ।
କୋଉଥିରେ ତିଆରି କି? ଏଇଟା କୋଉଥିରେ ତିଆରି କି? ରୁଦ୍ରାକ୍ଷରେ। ବୁଲି ବୁଲିକା ଖାଇଦେବ ଆଇସ୍କ୍ରିମ୍। ଭାଇ, କି ଆଇସ୍କ୍ରିମ୍ କମ୍ପାନୀ କ'ଣ ଅଛି ନା? ବଟର ସ୍କଚ୍ କୋଉଗୁଡ଼ାକ? କେଗୁଡ଼ାକ?
ତ ଏ ଭିତରେ ଅଛନ୍ତି ଯୋଉ ମେନ୍ ଠାକୁର, ଯୋଉ ମେଳା ଯୋଉ ପୂଜା ହୁଏ ଯୋଉ, ସେଇଠି ଅଛନ୍ତି। ଏ ଦେଖିଦବା। ଏଇଠି ଏଇ ଠାକୁରଙ୍କ ପୂଜାର ହିଁ ମେଳାଟା ବସେ। ଆଉ ଏମିତି କିଛି ହେଇଛି ଏଠି ଡେକୋରେସନ, ଆଉ ବହୁତ ବଢିଆ ସିନେରୀ ହେଇଛି ଏଥର, ବଢିଆ ଲାଗୁଛି ପୁରା। ଦେଖି ସାରିକି ଯିବା ଆଉ। ପୁରା ସିଲିଂ ଫିଲିଂ ପୁରା ଏକଦମ ବହୁତ ମସ୍ତ, ପୁରା ବଢିଆ ଲାଗୁଛି ସବୁ।
ତ ଫାଇନାଲି କାଙ୍ଗାଳ ହେଇସାରିଲା ପରେ ଏବେ ମୁଁ ଯାଉଛି ଆହୁରି କାଙ୍ଗାଳ ହେବା ପାଇଁ। କଣ ଏବେ ଗୁପଚୁପ୍ ଖିଆ ହବ।
ଆଉ ଏଇଟା ହଉଛି ସେଇ ମେଳାର ମୁଖ୍ୟ ତୋରଣ। ୟା ଭିତରେ ଯୋଉ ଠାକୁର ଅଛନ୍ତି, ପୂଜା ହଉଛି। ତ ଏଇଟାକୁ ଏଥର ରାଷ୍ଟ୍ରପତି ଭବନ ଅନୁସାରେ ତିଆରି ହେଇଛି, ଯେହେତୁ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଭାରତ ରାଷ୍ଟ୍ରପତି ହେଇଛନ୍ତି, ତେଣୁ ସେଇଥିପାଇଁ ବୋଧେ ହେଇଛି ଆଉ। କିନ୍ତୁ ଯାହା ବି ହଉ, ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢିଆ ଦେଖାଯାଉଛି।
ଏମିତି କିଛି ସିନେରୀ। ବୁଲାବୁଲି ବହୁତ ହେଇଗଲା, ଖର୍ଚ୍ଚ ବହୁତ ହେଇଗଲା, ଏବେ ଫେରିବା ଆଉ ଚାଲ।
ଏବେ ଆସିଥିଲି ମୋର ଜୋତା ପାଇଁ। ତ ଏମିତି କିଛି ଦେଖାଉଛି, ଜୋତାକୁ ବାଛିଲି। ଏଇ ଜୋତା ଗୁଡାକୁ ନେଇଯିବା ଆଉ, ମୋର ତ କିଛି ନାହିଁ। ରେଟ୍ ଅଛି 599। ନେଇଯିବା, ଆଉ କିଛି ନେଇହବନି।
ପର୍ଯ୍ୟାପ୍ତ ଖର୍ଚ୍ଚ ତ କରିସାରିଲା ପରେ ବି ତ ମନ ମାନିଲାନି, ସବୁ ପୁଣି ନେଇକି ଆସିଛନ୍ତି ରିଲାଏନ୍ସ ସ୍ମାର୍ଟକୁ। ଏଠି ବି ଖର୍ଚ୍ଚ ହବ। ହଉ, ଚାଲୁ। ବାସ୍, ବାସ୍, ଏତିକି ଜିନିଷ କିଣା ହେଲା ରିଲାଏନ୍ସରୁ। ପୁରା ଭିକାରୀ ହେଇଗଲି। ଆଉ ଖାଲି ତ ତେଲ କିଣା ହେଇଛି। ଆଗରେ ରଖ, ତେଲ କିଣା ହେଇଛି। ଆଉ ତେଲ ଭାସିବା ଆମେ। 13 କାହିଁକି? 6 6 12, 13 କାହିଁକି? ଓ, ସେଠୁ ଆସିଛି ତେଲ ନାକି? ତାର ତେଲ ଗୋଟେ। ତ ବାପାଙ୍କୁ ଜ୍ୱର ଟିକେ, ଡାକ ନେଇକି ଯିବା ପଇଡ଼। ଥାଉ ଥାଉ ଥାଉ, ବେଶୀ କାଟନି, ଭିତରେ ହାୱା ପଶିଯିବ। ଇଏ ଫେର ଖାଇଲାଣି ତ। ଖାଇକି ଆଇଲୁ, ଆଉ ଖାଇବୁ ନା? କେତେ ଟଙ୍କା?
ଖାଉଛି, ସେ ଖାଉଛି। ହେଇଗଲା କି? ହେଇନି ତ।
20 ହେଇନି।
ନା, ଏଇଟା କିଣା ଗୁପଚୁପ।
କିଣା ମାନେ?
କିନ୍ତୁ ଛାଣି ଦିଅନ୍ତିନି, ଜାଣିନି।
ପଇସା ତ ବହୁତ ଟାଣୁଥିବ ତାହେଲେ।